ଓଡ଼ିଶା ଟିଚର ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ଗୁଡ଼ିକ ବାହାରିଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଦେଖିବା କି ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଅର୍ଗାନାଇଜେସନର ନାଁଟି କ'ଣ ରହିବ। ତ ଅର୍ଗାନାଇଜେସନର ନାଁଟି ନୋଟ୍ କରନ୍ତୁ, ଯେମିତି ଆପଣଙ୍କୁ ଆଗକୁ ଯାଇ ସର୍ଚ୍ଚ କରିବାରେ କିମ୍ବା ଅଫିସିଆଲ ନୋଟିସଟି ଡାଉନଲୋଡ଼ କରିବା ପାଇଁ ଇଜି ହେବ। ତ ଅର୍ଗାନାଇଜେସନ ନାଁ ରହିଲା Office of the Collector and District Magistrate, Government of Odisha। ତ ଏଇ ଅର୍ଗାନାଇଜେସନ ଦ୍ୱାରା ଭ୍ୟାକେନ୍ସି ବାହାରିଛି। କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିବେ। ନିଜର କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରନ୍ତୁ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବା, ଉଭୟ ପୁରୁଷ ଏବଂ ମହିଳା, ମାନେ ବୋଥ୍ ମେଲ୍ ଏବଂ ଫିମେଲ୍, ସମସ୍ତେ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଏଲିଜିବଲ୍ ଅଛନ୍ତି। ତ ଆପଣଙ୍କୁ ଯଦି ଏଲିଜିବିଲିଟି କ୍ରାଇଟେରିଆ ସହିତ ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ନିହାତି ଭାବେ ଆପଣଙ୍କୁ ଆବେଦନ କରିବା ଦରକାର। ତ ପୋଷ୍ଟର ନାଁ କ'ଣ ରହିଛି? ତ ଦେଖନ୍ତୁ, ଜେନେରାଲି ପ୍ରାଇମେରୀ ସ୍କୁଲ ଟିଚର ପାଇଁ ହିଁ ଭ୍ୟାକେନ୍ସିଟି ବାହାରିଛି। ତ ଏଠି ପୋଷ୍ଟର ନାଁ ରହିବ ଟିଚର। ତ କେଉଁ କେଉଁ କାଟାଗୋରୀ ପାଇଁ ଭ୍ୟାକେନ୍ସି ବାହାରିଛି? ତ ଭ୍ୟାକେନ୍ସିର ଡିଟେଲ୍ସ ଆମେ ଦେଖିବା କି ଅନ୍ ରିଜର୍ଭ କାଟାଗୋରୀ ପାଇଁ ତିନୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। SCBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଉପରେ କହିବାକୁ ଗଲେ 5, 3, 8, 1, 9, ମାନେ ଟୋଟାଲ୍ ଉପରେ ନଅଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍। ଆପଣଙ୍କୁ ଅଫଲାଇନ୍ରେ ଡକୁମେଣ୍ଟସକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ରେଜିଷ୍ଟର ପୋଷ୍ଟାଲ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଆଉ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଦେଖିବା, ଯେମିତି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଇଜି ହେବ। ତ ଚାଲନ୍ତୁ ଦେଖିବା କି ଆପ୍ଲିକେସନ୍ ଷ୍ଟାର୍ଟେଡ଼। ତ ଦେଖନ୍ତୁ, ଆପ୍ଲିକେସନଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆଜି ହିଁ ୱେଟ୍ ଆବେଦନ କରିଦିଅନ୍ତୁ। କେବେ ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖିବା। ତ ଦେଖନ୍ତୁ, ଆପଣ 26 ଅଗଷ୍ଟ 2022 ଭିତରେ ହିଁ ଆବେଦନ କରିବେ। ତାପରେ ଯଦି ଆପଣ ଆବେଦନ କରିବେ, ତାହେଲେ ଆପଣଙ୍କ ଆପ୍ଲିକେସନଟି କ୍ୟାନସଲ୍ ହେଇଯିବ। ତ ଆପ୍ଲିକେସନର ଫିସ୍ କୌଣସି ପ୍ରକାର ନାହିଁ। ଆପଣ ଯେକୌଣସି କାଟାଗୋରୀରୁ ବିଲଙ୍ଗ କରୁଥିଲେ ମଧ୍ୟ ଆପଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସାଲାରୀ ପ୍ୟାକେଜ୍ କ'ଣ ରହିଛି? ତ ଦେଖନ୍ତୁ, ଆପଣଙ୍କୁ ଇନିସିଆଲି ସାଲାରୀ ପ୍ୟାକେଜ୍ ରହିବ 13,800 ପର ମନ୍ଥ। ତ ଦେଖନ୍ତୁ, ଅଗର ଯଦି ଆପଣ ଫାଷ୍ଟ ଏବେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ପ୍ରଥମ ଜବ୍ରେ ଏତେ ଭଲ ସାଲାରୀ ମିଳୁଛି ମାନେ ନିହାତି ଭାବେ ଆପଣଙ୍କୁ ଆବେଦନ କରିବା ଦରକାର। ତ ଜବ୍ର ଲୋକେସନଟି ରହିବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏହିସବୁ ଟିଚର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ପୋଷ୍ଟାଲ ଆଡ୍ରେସଟି କ'ଣ ରହିଛି? ତ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟି ନୋଟ୍ ରଖନ୍ତୁ। ପୋଷ୍ଟାଲ ଆଡ୍ରେସଟି ରହିଲା the District Welfare Officer, Collectorate, Kendrapara, pincode 754211। ଏହି ପୋଷ୍ଟାଲ ଆଡ୍ରେସରେ ଆପଣଙ୍କୁ ଡକୁମେଣ୍ଟସକୁ ପଠାଇବାକୁ ପଡ଼ିବ। ଡକୁମେଣ୍ଟ କ'ଣ କ'ଣ ପଠାଇବାକୁ ପଡ଼ିବ, ମୁଁ ଆଗକୁ ଯାଇ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଏଜ୍ର ଲିମିଟ୍ ଦେଖିବା। ତ ଦେଖନ୍ତୁ, ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ଏଜ୍ର ଲିମିଟ୍ ରହିବ 21ରୁ 38 ବର୍ଷ ଏବଂ ଯଦି SC, ST କିମ୍ବା SEBC women କାଟାଗୋରୀର କ୍ୟାଣ୍ଡିଡେଟ୍ ଆବେଦନ କରିବେ, ତାଙ୍କ ପାଇଁ ଏଜ୍ର ଲିମିଟ୍ କେତେ ରହିବ? ତ 21ରୁ 43 ବର୍ଷ ପର୍ଯ୍ୟନ୍ତ ଏଜ୍ର ଲିମିଟ୍ ରହିଛି। ତ ଏବେ ଚାଲନ୍ତୁ ଦେଖିବା କି ଡିଷ୍ଟ୍ରିକ୍ଟର ୱେବସାଇଟ୍ଟି କ'ଣ ରହିଲା, ଯେଉଁଥିରେ ଆପଣଙ୍କ ଏ ଭ୍ୟାକେନ୍ସିଟି ଆଭେଲେବୁଲ୍ ହେଇଥିବ। ତ ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହିଲା kendrapara.nic.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ମଧ୍ୟ ଡିଟେଲ୍ସ ପାଇପାରିବେ। ତ ସିଲେକ୍ସନର ପ୍ରୋସେସ୍ କ'ଣ ରହିଛି? ତ ଦେଖନ୍ତୁ, ସିଲେକ୍ସନର ତ ବହୁତ ଗୁଡ଼ିଏ ପ୍ରୋସେସ୍ ରହିବ। ଯେମିତିକି ପ୍ରଥମେ ରହିଲା ଆପଣଙ୍କ ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଯଦି ଆପଣ କ୍ୱାଲିଫାଏ କଲେ, ତାହେଲେ ଆପଣ directly as a teacher join କରିପାରିବେ। ତ ଚାଲନ୍ତୁ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏ ପୋଷ୍ଟ ପାଇଁ କ'ଣ ରହିଛି। ତ ଦେଖନ୍ତୁ, ଯଦି ଜଣେ କ୍ୟାଣ୍ଡିଡେଟ୍ ଆବେଦନ କରିବେ, ତାହେଲେ ସେ ମିନିମମ୍ +2 ପାସ୍ କରିଥିବା ଦରକାର। କେଉଁଥିରେ ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ପାସ୍ କରିଥିବେ ଏବଂ ତା ସହିତ ତାଙ୍କ ସେ ସିଟି ମଧ୍ୟ, ସିଟିର ଟ୍ରେନିଂ ନେଇଥିବା ଦରକାର ଏବଂ ତା ସହିତ ସେ OTET ଏକ୍ଜାମରେ ମଧ୍ୟ ପାସ୍ କରିଥିବା ଦରକାର। ଯଦି ଏଇ ତିନୋଟି ଏଲିଜିବଲ୍ କ୍ରାଇଟେରିଆ ଆପଣଙ୍କ ପାଖରେ ଅଛି ଏବଂ ଆପଣ ମ୍ୟାଚ୍ କରୁଛି, ତାହେଲେ ନିହାତି ଭାବେ ଆପଣ ଆବେଦନ କରିବେ। ତ ଆଗକୁ ଯାଇ ଆହୁରି ମଧ୍ୟ କିଛି ଡିଟେଲ୍ସ ମୁଁ କହିବି। ତ ସାଲାରୀ ପ୍ୟାକେଜ୍ ରହିଛି 13,800 ପର ମନ୍ଥ, ଯେମିତି ଆପଣଙ୍କୁ ମୁଁ କହିଲି। ତ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ରହିଛି ପୋଷ୍ଟରେ ଦେଖିବା। ତ ଦେଖନ୍ତୁ, ଯଦି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଛି ଏବଂ ଆପଣ ଆବେଦନ କରିବେ, ଡକୁମେଣ୍ଟ ଦରକାର ପ୍ରଥମେ ହେଲା ଆପଣଙ୍କ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କରିବେ ଏବଂ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ OTET ଯଦି ଆପଣ ପାସ୍ କରିଥିବେ, OTET ପାସ୍ର ସାର୍ଟିଫିକେଟ୍ ମଧ୍ୟ ରିକ୍ୱାରମେଣ୍ଟ ରହିଛି ଏବଂ କାଷ୍ଟ ସାର୍ଟିଫିକେଟ୍ ରହିଛି। ଯେମିତିକି ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ତ ଦରକାର ନାହିଁ, ବାକି ଯେଉଁ ରହିଲେ OBC, SEBC, SC, ST, ତ ଏମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣ ଯେଉଁ କରିଥିବେ ରେଜିଷ୍ଟ୍ରେସନ୍ କାର୍ଡ଼ଟି ମଧ୍ୟ ଆପଣଙ୍କ ଦରକାର ପଡ଼ିବ। ତା ସହିତ ଆପଣଙ୍କ ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ପଠାଇବାକୁ ପଡ଼ିବ। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ପଠାଇ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସନ୍ କରିବା, ଯେମିତି ଆପଣଙ୍କୁ ଏଇ ପୋଷ୍ଟରେ ଆବେଦନ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ନ ହୁଏ ଏବଂ ଆପଣ ଇଜିଲି ଏଇ ପୋଷ୍ଟରେ ଆବେଦନ କରିପାରିବେ। ଯଦି ଆବେଦନ କରିବା କିଛି ବି ପ୍ରୋବ୍ଲେମ୍ ଥିବ, ଆପଣ ମଧ୍ୟ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଏବେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଡିସ୍କସନ୍ କରିଦେବା।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ତ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସନ୍ କରିବା, ଯେମିତି ଆପଣଙ୍କୁ ଏଇ ଜବ୍କୁ ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ ଏବଂ ଆପଣଙ୍କର ଯଦି ଏଇ ଜବ୍ ରିଲେଟେଡ୍ ଆଉ କିଛି ବି ଡାଉଟ୍ ଥିବ, ସେଇଟା ମଧ୍ୟ କ୍ଲିୟର ହେଇଯିବ। ତ ଚାଲନ୍ତୁ ପଏଣ୍ଟ ନମ୍ବର 1 ଆଡ଼କୁ ଯିବା। ପଏଣ୍ଟ ନମ୍ବର 1 ହେଲା, ଆପଣ ଅଫିସିଆଲ ନୋଟିସଟି ଡାଉନଲୋଡ୍ କରିବେ କେମିତି? ତ ଦେଖନ୍ତୁ, ଯଦି ଆପଣ ମୋର ରେଗୁଲାର ଭିଉଅର, ଆପଣ ଜାଣିଥିବେ ମୁଁ ସବୁବେଳେ ଆପଣଙ୍କୁ ଦୁଇଟା ଅପସନ୍ ଦେଇଥାଏ। ତ ନୂଆ ଭିଉଅରମାନଙ୍କ ପାଇଁ କହୁଛି। ତ ଦେଖନ୍ତୁ, ପ୍ରଥମ ଅପସନ୍ ହେଲା ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଏକ ଲିଙ୍କ ମିଳିଯିବ। ସେ ଲିଙ୍କର ଉପରେ ଆପଣ କ୍ଲିକ୍ କଲେ ଅଫିସିଆଲ ନୋଟିସଟି ଆପଣ ଡାଉନଲୋଡ୍ କରିପାରିବେ। ଅପସନ୍ 2 ହେଲା ଆପଣ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୁଁ ଅଫିସିଆଲ ନୋଟିସଟି ଦେଇଦେଇଥିବି, ଆପଣ ମଧ୍ୟ ସେଠୁ ଡାଉନଲୋଡ୍ କରିବେ। ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପର ଲିଙ୍କ ମିଳିଯିବ। ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ ଏବଂ ସେଇ ଟେଲିଗ୍ରାମ ଗ୍ରୁପରେ ଯେତେବେଳେ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, ଭିଡ଼ିଓର ଠିକ୍ ତଳେ ଆପଣଙ୍କୁ ଅଫିସିଆଲ ନୋଟିସଟି ମିଳିଯିବ। ଆପଣ ମଧ୍ୟ ସେଠି କ୍ଲିକ୍ କରି ଅଫିସିଆଲ ନୋଟିସଟି ଡାଉନଲୋଡ୍ କରିପାରିବେ ଏବଂ ଆପଣଙ୍କ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ହେଉ, ଯାହା ବି ଡିଟେଲ୍ସ ହେଉ, ଆପଣ ମଧ୍ୟ ଚେକ୍ କରିପାରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ମୋର ଜଏନ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଗୁଡ଼ିଏ ବେନିଫିଟ୍ ମିଳିବ। ଯେମିତିକି ଆପଣଙ୍କୁ ଅଲ୍ ଓଡ଼ିଶା ହେଉ କିମ୍ବା ଅଲ୍ ଇଣ୍ଡିଆ ବେସିସ୍ରେ ଯାହା ବି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଯାହା ବି ଜବ୍ ଭ୍ୟାକେନ୍ସି ବାହାରେ, ମୁଁ ସେଠି ରେଗୁଲାରଲି ପୋଷ୍ଟ କରିଥାଏ। ଆପଣ ମଧ୍ୟ ସେସବୁର ବେନିଫିଟ୍ ମଧ୍ୟ ଉଠାଇ ପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ପଏଣ୍ଟ ନମ୍ବର 2 ଆଡ଼କୁ ଯିବା। ତ ପଏଣ୍ଟ ନମ୍ବର 2 ହେଲା ଆପଣ ଆପ୍ଲାଏ କରିବେ କେମିତି? ତ ଦେଖନ୍ତୁ, ଏଠି ଯେମିତି ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିଲି, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ? ତ ଅଫଲାଇନ୍ରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟାଲ ଆଡ୍ରେସରେ ଡକୁମେଣ୍ଟସକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ କେଉଁ କେଉଁ ଡକୁମେଣ୍ଟକୁ ପଠାଇବେ? ତ ଭିଡ଼ିଓର ଶେଷରେ ମଧ୍ୟ ମୁଁ ଆପଣଙ୍କୁ ଡକୁମେଣ୍ଟ ସବୁ କହିଛି, କ'ଣ କ'ଣ ଡକୁମେଣ୍ଟର ଦରକାର ଅଛି। ତ ଡିଟେଲ୍ସ ଜାଣିବା ପାଇଁ ଆପଣ ମଧ୍ୟ ଅଫିସିଆଲ ନୋଟିସଟି ମଧ୍ୟ ଫଲୋ କରିପାରିବେ। ଆପଣ ସେସବୁ ଡକୁମେଣ୍ଟକୁ ଗୋଟିଏ ଏନଭଲପ୍ ଭିତରେ ପୁରାଇ ଦେବେ ଏବଂ ଯେଉଁ ରେଜିଷ୍ଟର ପୋଷ୍ଟାଲ ଆଡ୍ରେସ୍, ସେଇ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ଆପଣ ଡକୁମେଣ୍ଟକୁ ପଠାଇକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଥାର୍ଡ଼ ଅପସନ୍ ହେଲା ସିଲେକ୍ସନର ପ୍ରୋସିଜିଓର। ସିଲେକ୍ସନର ପ୍ରୋସିଜିଓର ଦୁଇଟି ଅଛି। ଗୋଟିଏ ହେଲା ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଯଦି ଆପଣଙ୍କର ସାଟିସ୍ଫାଏଡ୍ ମାର୍କ ରହିଲା ଏବଂ ଆପଣ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିଲା, ତାହେଲେ ଆପଣଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ତ ଡକୁମେଣ୍ଟ କ'ଣ କ'ଣ ଭେରିଫିକେସନ୍ ହେବ? ତ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ରେଜିଷ୍ଟର ପୋଷ୍ଟାଲ ଆଡ୍ରେସରେ ପଠାଇଥିବେ, ସେସବୁ ଡକୁମେଣ୍ଟର ଅରିଜିନାଲ ସବୁ ଚେକ୍ ହେବ, ଆକ୍ଚୁଆଲି ଆପଣ ଏଲିଜିବଲ୍ ଅଛନ୍ତି ନା ନାହିଁ। ସେ ଡକୁମେଣ୍ଟ ଯଦି ଆପଣଙ୍କ ଭେରିଫିକେସନ୍ ଆପଣ ସକ୍ସେସଫୁଲ୍ ହେଲା, ତାହେଲେ ଆପଣ ଆପଏଣ୍ଟ ହେଇପାରିବେ as a primary school teacher ପାଇଁ। ଏବଂ ସାଲାରୀ ପ୍ୟାକେଜ୍ ମୁଁ ଅଲରେଡ଼ି ଆପଣଙ୍କୁ କହିଛି। Salary package as a primary teacher ପ୍ରଥମେ ଇନିସିଆଲି ଠିକ୍ଠାକ୍ ଅଛି। ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମଧ୍ୟ ମିଳିଛି। କେନ୍ଦ୍ରାପଡ଼ା ଲୋକେସନରେ ଜବ୍ଟି ମିଳିବ, ତ ବହୁତ ଭଲ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଅଛି। ତ ନିଶ୍ଚିତ ଭାବେ ଆପଣ ଆବେଦନ କରନ୍ତୁ। ଯଦି ଏବେ ବି ଆପଣଙ୍କୁ ଏଇ ଜବ୍ ରିଲେଟେଡ୍ କିଛି ବି ଡାଉଟ୍ ରହୁଛି, ଆପଣ ମୋତେ ଆରାମସେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ପୁରା ଖାଲି ଅଛି ଆପଣମାନଙ୍କ ପାଇଁ। ସେକେଣ୍ଡ ଅପସନ୍ ହେଲା ଆପଣଙ୍କୁ ମୋ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ମଧ୍ୟ ସେଠି ମୋତେ ଡିଏମ୍ କରିପାରିବେ ଏବଂ ଆପଣ ମଧ୍ୟ ଟେଲିଗ୍ରାମରେ ମଧ୍ୟ ପର୍ସନାଲି ମେସେଜ୍ କରିବେ। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସାହାଯ୍ୟ କରିବି। ତ ଏଇଭଳି ଭାବେ ଆବେଦନ କରିବେ। ତ ଲାଷ୍ଟକୁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇନାଲ୍ ନୋଟିସ୍। ତ ଫାଇନାଲ୍ ନୋଟିସ୍ ଏହା କି ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣ ମୋ ଚ୍ୟାନେଲରେ ଦେଖନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ କି ଯେକୌଣସି ସାଇଟ୍ରେ ମଧ୍ୟ ଏଇ ଜବ୍ର ନୋଟିସ୍ଟି ଦେଖନ୍ତୁ। ତ ପ୍ରଥମ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ସବୁବେଳେ ଅଫିସିଆଲ ନୋଟିସ୍ଟି ଫଲୋ କରନ୍ତୁ। ଅଫିସିଆଲ ନୋଟିସ୍ରେ ଯାହା କିଛି ମେନସନ୍ ଅଛି, ସେଇ ଅନୁସାରେ ଆପଣ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରନ୍ତୁ। କେମିତି କ'ଣ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ମୋଡ଼ ଅଛି, ଆପଣ ଅଫିସିଆଲ ନୋଟିସ୍ ମାଧ୍ୟମରେ ହିଁ ଚେକ୍ କରନ୍ତୁ ଏବଂ ସେଇ ଅନୁସାରେ ଯାହା ବି ରହିଛି, ତାର ଫଲୋଇଂ ପ୍ରୋସିଜିଓର ଅଛି, ସେଇ ଅନୁସାରେ ଆପଣ ମଧ୍ୟ ଆପ୍ଲାଏ କରନ୍ତୁ। ଯଦି ଏବେ ବି ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। କାଲି ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।